ଦୟାମୟୀ ମା ପ୍ରେମମୟୀ, ଏ ସନ୍ଧ୍ୟା କାଳରେ ତୁମ ନିକଟରେ ମୁଁ ଆସିଛି ପ୍ରାର୍ଥନା କରିବା ପାଇଁ। ମୋର ଅଭାବ, ମୋର ଦୁଃଖ, ମୋର କଷ୍ଟ, ଏ ଦୁନିଆରେ ଏ ସବୁ ଭାଇ ଭଉଣୀମାନଙ୍କର ଦୁଃଖ କଷ୍ଟକୁ ଆଣିକି ଆସିଛି ତୁମର ହସ୍ତରେ ସମର୍ପଣ କରିବା ପାଇଁ। ସଦା ସର୍ବଦା ମୋ ଉପରେ ତୁମର ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତୁମ ଚରଣ ତଳେ ମୁଁ ତୁମକୁ ବେଶୀ ଭଲ ପାଏ ମା। ତୁମ ଚରଣ ତଳେ ମୁଁ ଆସିଛି। ମୋର ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା ଆଣିଛି। ଯେ ଭାଇ ଭଉଣୀମାନେ ଏବେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ ମା। ସେମାନଙ୍କୁ ଭଲରେ ପାଠ ପଢ଼ାରେ ଜ୍ଞାନ ଦିଅ ମା। ସେମାନେ ଭଲରେ ପାଠ ପଢ଼ି ଭଲ ମଣିଷଟି ହୁଅନ୍ତି, ଦେଶ ପାଇଁ ଭଲ ନାଗରିକଟି ହୁଅନ୍ତି। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ଆଉ ମୋର ଯେ ଭାଇ ଭଉଣୀମାନେ ମୋତେ ପ୍ରାର୍ଥନା ମାଗ, ତାଙ୍କ ପ୍ରାର୍ଥନାଟି ଉଦ୍ଦେଶ୍ୟ ସଫଳତା କର ମା। ତାଙ୍କ ପାଇଁ ମୁଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ଦୟାମୟୀ ମା ପ୍ରେମମୟୀ, ତୁମର ଚରଣ ତଳେ ଆମମାନଙ୍କ ଦୁଃଖକୁ କଷ୍ଟକୁ ସବୁ ଆଣିକି ଆସିଛି, ତୁମର ହସ୍ତରେ ସମର୍ପଣ କରୁଛୁ। ଆମମାନଙ୍କୁ ଦୁଃଖ କଷ୍ଟକୁ ଦୂରେଇ ଦେଇ ଆମମାନଙ୍କୁ ଶାନ୍ତି ପ୍ରେମରେ ଭରେଇ ଦିଅ। ଆମ ହୃଦୟରେ ହିଂସା କପଟ ସବୁ ଦୂରେଇ ଦେଇ ଆମମାନଙ୍କୁ ସୁଖମୟ ଦିଅ। ଆମମାନଙ୍କୁ ମଣିଷ ଅନ୍ୟମାନଙ୍କୁ ସେବା କରିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମର ଅନୁଗ୍ରହ ଆଶୀର୍ବାଦ ଦିଅ ମା। ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି ମା। ଏ ସନ୍ଧ୍ୟା କାଳରେ ମୁଁ ଅଳ୍ପ ବିଶ୍ୱାସରେ ଛୋଟ ପ୍ରାର୍ଥନାଟି ଆଣିକି ଆସିଛି ମା। ମୋର ଦୁନିଆରେ ମୋର ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମଙ୍କର ପ୍ରାର୍ଥନା କରୁଛି। ଏ ଶୀତ କାକରରେ ବାପା ମା ମାନଙ୍କ ପାଇଁ ନିମନ୍ତେ ବି ତୁମଙ୍କର ପ୍ରାର୍ଥନା କରୁଛି। କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମଙ୍କର ପ୍ରାର୍ଥନା କରୁଛି। ଥଣ୍ଡା କାକରରେ, ଥଣ୍ଡା ଦିନରେ ବାପା ମା ମାନେ ବେଶୀ ଥଣ୍ଡାରେ ବେଶୀ କଷ୍ଟରେ ଅନୁଭବ କରିବେ ସେମାନେ, ସେମାନଙ୍କୁ ସାହା ଭରସା ହୁଅ ମା। ଏ ଥଣ୍ଡା କାକରରେ ଆମମାନଙ୍କୁ ସମସ୍ତଙ୍କୁ ସହିବା ପାଇଁ ଧୈର୍ଯ୍ୟ ଶକ୍ତି ଦିଅ ମା। ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି ମା। ଥଣ୍ଡା କାକର କେତେଟା ଦିନ ପାଇଁ ଆସିଛି, ସେଇ କେତେଟା ଦିନରେ ଆମମାନେ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ ଦିଅ। ଥଣ୍ଡା କାକରରେ ବଞ୍ଚିବା ପାଇଁ ତୁମର ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରିବା ପାଇଁ ଆସିଛି ମା। ଏ ସନ୍ଧ୍ୟା କାଳରେ ମୁଁ ଅଳ୍ପ ବିଶ୍ୱାସରେ ତୁମକୁ ଧନ୍ୟବାଦ ଅର୍ପଣ କରୁଛି। ମୋ ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ ନିମନ୍ତେ, ବାପା ମାଆଙ୍କ ନିମନ୍ତେ, ମା ମାନଙ୍କ ପାଇଁ ନିମନ୍ତେ ଧନ୍ୟବାଦ ଅର୍ପଣ କରୁଛୁ ମା। ତୁମକୁ କୋଟି କୋଟି ଧନ୍ୟବାଦ ମା। ମୋର ଯେ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ବି ପ୍ରାର୍ଥନା କରୁଛି ମା। ଯେ ଭାଇ ଭଉଣୀଙ୍କ ସମୟ ମିଳୁନି ମା ମାରିଆ ତୁମକୁ ଧନ୍ୟବାଦ ଦେବା ପାଇଁ, କାହିଁକିନା ସେମାନେ ଅନ୍ୟମାନଙ୍କୁ ସେବା କରିବା ପାଇଁ, ଅନ୍ୟମାନଙ୍କ କାର୍ଯ୍ୟରେ ତାଙ୍କର ଜୀବନ ବିତଉଛି। ସେମାନେ ଭଲରେ କାର୍ଯ୍ୟ କରୁଛନ୍ତି। ଯେ କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ତାଙ୍କର ମଙ୍ଗଳମୟ କର ମା। ତାଙ୍କ ପରିବାର ଗୁଡ଼ାକ ତୁମେ ମଙ୍ଗଳମୟ କର ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛୁ ମା। ଦୟାମୟୀ ମା, ପ୍ରେମମୟୀ ମା, ଆମମାନଙ୍କର ଅଭାବକୁ ଦୂରେଇ ଦେଇ ଆମମାନଙ୍କୁ ଶାନ୍ତି ଦିଅ, ପ୍ରେମ ଦିଅ, ସାନ୍ତ୍ୱନା ଦିଅ। ଏ ସନ୍ଧ୍ୟା କାଳରେ ମୁଁ ଅଳ୍ପ କିଛି ସମୟରେ ପ୍ରାର୍ଥନାଟି ମାଗୁଛି। ଜପ ସନ୍ଧ୍ୟାରେ ପ୍ରାର୍ଥନାଟି ତୁମକୁ ଧନ୍ୟବାଦ ଦେଉଛି ମା। ମୋ ପ୍ରାର୍ଥନାଟି ଶୁଣ ମା ମାରିଆ, ତୁମକୁ ଧନ୍ୟବାଦ କୋଟି କୋଟି। କଷ୍ଟ ଏ ଦୁନିଆରେ ଏ ସବୁ ଭାଇ ଭଉଣୀମାନଙ୍କର ଦୁଃଖ କଷ୍ଟକୁ ଆଣିକି ଆସିଛି ତୁମର ହସ୍ତରେ ସମର୍ପଣ କରିବା ପାଇଁ। ସଦା ସର୍ବଦା ମୋ ଉପରେ ତୁମର ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତୁମ ଚରଣ ତଳେ ମୁଁ ତୁମକୁ ବେଶୀ ଭଲ ପାଏ ମା। ତୁମ ଚରଣ ତଳେ ମୁଁ ଆସିଛି। ମୋର ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା ଆଣିଛି। ଯେ ଭାଇ ଭଉଣୀମାନେ ଏବେ ପାଠ ପଢ଼ୁଛନ୍ତି, ପରୀକ୍ଷା ଦେଇଛନ୍ତି, ସେମାନଙ୍କୁ ବୁଦ୍ଧି ଜ୍ଞାନ ଦିଅ ମା। ସେମାନଙ୍କୁ ଭଲରେ ପାଠ ପଢ଼ାରେ ଜ୍ଞାନ ଦିଅ ମା। ସେମାନେ ଭଲରେ ପାଠ ପଢ଼ି ଭଲ ମଣିଷଟି ହୁଅନ୍ତି, ଦେଶ ପାଇଁ ଭଲ ନାଗରିକଟି ହୁଅନ୍ତି। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ଆଉ ମୋର ଯେ ଭାଇ ଭଉଣୀମାନେ ମୋତେ ପ୍ରାର୍ଥନା ମାଗ, ତାଙ୍କ ପ୍ରାର୍ଥନାଟି ଉଦ୍ଦେଶ୍ୟ ସଫଳତା କର ମା। ତାଙ୍କ ପାଇଁ ମୁଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି ମା। ଦୟାମୟୀ ମା ପ୍ରେମମୟୀ, ତୁମର ଚରଣ ତଳେ ଆମମାନଙ୍କ ଦୁଃଖକୁ କଷ୍ଟକୁ ସବୁ ଆଣିକି ଆସିଛି, ତୁମର ହସ୍ତରେ ସମର୍ପଣ କରୁଛୁ। ଆମମାନଙ୍କୁ ଦୁଃଖ କଷ୍ଟକୁ ଦୂରେଇ ଦେଇ ଆମମାନଙ୍କୁ ଶାନ୍ତି ପ୍ରେମରେ ଭରେଇ ଦିଅ। ଆମ ହୃଦୟରେ ହିଂସା କପଟ ସବୁ ଦୂରେଇ ଦେଇ ଆମମାନଙ୍କୁ ସୁଖମୟ ଦିଅ। ଆମମାନଙ୍କୁ ମଣିଷ ଅନ୍ୟମାନଙ୍କୁ ସେବା କରିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମର ଅନୁଗ୍ରହ ଆଶୀର୍ବାଦ ଦିଅ ମା। ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି ମା। ଏ ସନ୍ଧ୍ୟା କାଳରେ ମୁଁ ଅଳ୍ପ ବିଶ୍ୱାସରେ ଛୋଟ ପ୍ରାର୍ଥନାଟି ଆଣିକି ଆସିଛି ମା। ମୋର ଦୁନିଆରେ ମୋର ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ଏ ଶୀତ କାକରରେ ବାପା ମା ମାନଙ୍କୁ ପାଇଁ ନିମନ୍ତେ ବି ତୁମ ନିକଟରେ ପ୍ରାର୍ଥନା କରୁଛି। କୁନି କୁନି ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛି। ଥଣ୍ଡା କାକରରେ, ଏ ଥଣ୍ଡା ଦିନରେ ବାପା ମା ମାନେ ବେଶୀ ଥଣ୍ଡାରେ ବେଶୀ କଷ୍ଟରେ ଅନୁଭବ କରିବେ ସେମାନେ, ତାଙ୍କର ସେମାନଙ୍କୁ ସାହା ଭରସା ହୁଅ ମା। ଏ ଥଣ୍ଡା କାକରରେ ଆମମାନଙ୍କୁ ସମସ୍ତଙ୍କୁ ସହିବା ପାଇଁ ଧୈର୍ଯ୍ୟ ଶକ୍ତି ଦିଅ ମା। ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରୁଛି ମା। ଥଣ୍ଡା କାକର କେତେଟା ଦିନ ପାଇଁ ଆସିଛି, ସେଇ କେତେଟା ଦିନରେ ଆମମାନେ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ ଦିଅ। ଥଣ୍ଡା କାକରରେ ବଞ୍ଚିବା ପାଇଁ ତୁମର ଆଶୀର୍ବାଦ ଅନୁଗ୍ରହ ଦିଅ ମା। ତୁମ ଚରଣ ତଳେ ମୁଁ ପ୍ରାର୍ଥନା କରିବା ପାଇଁ ଆସିଛି ମା। ଏ ସନ୍ଧ୍ୟା କାଳରେ ମୁଁ ଅଳ୍ପ ବିଶ୍ୱାସରେ ତୁମକୁ ଧନ୍ୟବାଦ ଅର୍ପଣ କରୁଛି। ମୁଁ ପ୍ରତ୍ୟେକ ଭଉଣୀମାନଙ୍କ ପାଇଁ ନିମନ୍ତେ, ବାପା ମାଆଙ୍କ ନିମନ୍ତେ, ମା ମାନଙ୍କ ପାଇଁ ନିମନ୍ତେ ଧନ୍ୟବାଦ ଅର୍ପଣ କରୁଛୁ ମା। ତୁମକୁ କୋଟି କୋଟି ଧନ୍ୟବାଦ ମା। ମୋର ଯେ ଭାଇ ଭଉଣୀମାନଙ୍କ ପାଇଁ ନିମନ୍ତେ ବି ପ୍ରାର୍ଥନା କରୁଛି ମା। ଯେ ଭାଇ ଭଉଣୀଙ୍କ ସମୟ ମିଳୁନି ମା ମାରିଆ, ତୁମକୁ ଧନ୍ୟବାଦ ଦେବା ପାଇଁ, କାହିଁକିନା ସେମାନେ ଅନ୍ୟମାନଙ୍କୁ ସେବା କରିବା ପାଇଁ ଅନ୍ୟମାନଙ୍କ କାର୍ଯ୍ୟରେ ତାଙ୍କର ଜୀବନ ବିତଉଛି। ସେମାନେ ଭଲରେ କାର୍ଯ୍ୟ କରୁଛନ୍ତି। ଯେ କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ତାଙ୍କର ମଙ୍ଗଳମୟ କର ମା। ତାଙ୍କ ପରିବାର ଗୁଡ଼ାକ ତୁମେ ମଙ୍ଗଳମୟ କର ମା। ତାଙ୍କ ପାଇଁ ନିମନ୍ତେ ତୁମ ନିକଟରେ ପ୍ରାର୍ଥନା କରୁଛୁ ମା। ଦୟାମୟୀ ମା, ପ୍ରେମମୟୀ ମା, ଆମମାନଙ୍କର ଅଭାବକୁ ଦୂରେଇ ଦେଇ ଆମମାନଙ୍କୁ ଶାନ୍ତି ଦିଅ, ପ୍ରେମ ଦିଅ, ସାନ୍ତ୍ୱନା ଦିଅ। ସନ୍ଧ୍ୟା କାଳରେ ମୁଁ ଅଳ୍ପ କିଛି ସମୟରେ ପ୍ରାର୍ଥନାଟି ମାଗୁଛି। ଜପ ସନ୍ଧ୍ୟାରେ ପ୍ରାର୍ଥନାଟି ତୁମକୁ ଧନ୍ୟବାଦ ଦେଉଛି ମା। ମୋ ପ୍ରାର୍ଥନାଟି ଶୁଣ ମା ମାରିଆ। ତୁମକୁ ଧନ୍ୟବାଦ କୋଟି କୋଟି।